ଆଜି ପବିତ୍ର ଶାମ୍ବ ଦଶମୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି ଏବଂ ଆମେ ଦେଖୁଛେ କିଭଳି ଭାବରେ ଲୋକଙ୍କ ଉପସ୍ଥିତ। ଏହି ଦିନରେ ସୂର୍ଯ୍ୟ ପୂଜା କଲେ ମହାପାପ କ୍ଷୟ ହୋଇଥାଏ ବୋଲି କୁହାଯାଇଥାଏ। ପବିତ୍ର ଶାମ୍ବ ଦଶମୀ ଅବସରରେ ଆଜି ଭକ୍ତଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ଗୋଟିଏ ଦିନ ପାଇଁ ମାଗଣା ପ୍ରବେଶ ବ୍ୟବସ୍ଥା ଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିବାର ସମ୍ଭାବନା ରହିଛି। ମନ୍ଦିର କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ଭକ୍ତଙ୍କ ସମ୍ଭାବ୍ୟ ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି। ସନ୍ତାନଙ୍କ ମଙ୍ଗଳ କାମନା କରି ଆଜିର ଦିନରେ ମାଆମାନେ ସୂର୍ଯ୍ୟ ପୂଜା କରିଥାନ୍ତି। ପୁରାଣ ବର୍ଣ୍ଣିତ କାହାଣୀ ଅନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁଅ ଶାମ୍ବ ସୂର୍ଯ୍ୟଦେବଙ୍କୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ପବିତ୍ର ଶାମ୍ବ ଦଶମୀ, ଏହି ଦିନରେ ସୂର୍ଯ୍ୟ ପୂଜା କଲେ ପାପ କ୍ଷୟ ହୋଇଥାଏ, ଏ ପ୍ରକାର ବିଶ୍ୱାସ, ଏ ପ୍ରକାର କଥା ରହିଛି। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କିଛି ଭିଡ଼, ଚନ୍ଦ୍ରଭାଗାରେ କିଛି ଭିଡ଼ ଆମେ ଦେଖିବାକୁ ପାଉଛେ। ଲୋକଙ୍କର ଆବେଗ ରହିଛି ଏ ଶାମ୍ବ ଦଶମୀ ସହିତ ଏବଂ ସମସ୍ତେ ଛୁଟି ଆସିଛନ୍ତି ଏଭଳି ଗୋଟିଏ ପରିବେଶରେ ନିଜକୁ ସାମିଲ କରିବା ପାଇଁ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଜୟ ନାୟକ, ଆମ ପ୍ରତିନିଧି। ଅଜୟ, କେମିତି ଦେଖନ୍ତି ଶାମ୍ବ ଦଶମୀ ଏ ଅବସର ଏବଂ କେହି ସୁଯୋଗ ବୋଧେ ହାତଛଡ଼ା କରିବାକୁ ଚାହୁଁନଥିବେ ଏଭଳି ଗୋଟେ ପରିବେଶରେ ନିଜକୁ ସାମିଲ କରିବା ପାଇଁ, ସୂର୍ଯ୍ୟ ପୂଜା କରିବା ପାଇଁ? କେମିତି ଚିତ୍ର, କେମିତି ଭିଡ଼?
ଠିକ କହିଲେ ଲୋବନ। ଏବେ ଯୋଉ ପରିବେଶ ରହିଛି, ଆମେ ଏବେ ମହୋଦଧିରେ ସୂର୍ଯ୍ୟଙ୍କ ଆଳତି ଚାଲିଥିଲା। ଆଳତି ପରେ ପରେ ଏବେ ଆମେ ଦେଖିପାରୁଛୁ, ଯେହେତୁ ଆଜି ଶାମ୍ବ ଦଶମୀ ରହିଛି, ସେହେତୁ କୋଣାର୍କ ମନ୍ଦିରରେ ମଧ୍ୟ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି ପ୍ରତିବର୍ଷ ଭଳି। ଏବଂ ଏବେ ମଧ୍ୟ ଯୋଉ ଭିଡ଼ ଆମେ ଦେଖୁଥିଲୁ ଗତ ବର୍ଷ ଭଳି, ଏ ବର୍ଷ ଭିଡ଼ ବର୍ତ୍ତମାନ ଲାଗି ରହିଛି। ଏବଂ ଆମ ସହିତ ଯୋଉ ଅଛନ୍ତି କୋଣାର୍କ ସୁରକ୍ଷା ସମିତି ସମ୍ପାଦକ ମିଷ୍ଟର ରାମକୃଷ୍ଣ ମହାନ୍ତି, ସେ ଏ ବାବଦରେ କିଛି କହିବେ।
ନିଶ୍ଚିତ ଭାବରେ ସୂର୍ଯ୍ୟ ପୂଜା, ଆଜି ସୂର୍ଯ୍ୟ ପୂଜା ଅବସରରେ ଆଜି ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି, ଯୋଉଟାକି କୋଣାର୍କ ସୁରକ୍ଷା ସମିତି ତରଫରୁ ଦୀର୍ଘ ଦିନର ଦାବିକୁ ପ୍ରତିବର୍ଷ ଏଇ ଶାମ୍ବ ଦଶମୀ ଦିନ ଛାଡ଼ କରାଯାଏ। ତାପରେ ହଜାର ହଜାର ସୂର୍ଯ୍ୟ ଭକ୍ତମାନେ ଆଜି ଦର୍ଶନ କରିବା ପାଇଁ କୃପା ଲାଭ କରନ୍ତି। ସବୁଠୁ ବଡ଼ କଥା ହେଲା, ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗକୁ ଧନ୍ୟବାଦ ଦେବୁ ଯେ ଏଇ ଦିନ, ଯୋଉ ଦିନ କି ପରମ୍ପରା ଅଛି, ପ୍ରଥା ଅଛି, ଚନ୍ଦ୍ରଭାଗାରେ ସୂର୍ଯ୍ୟ ଦର୍ଶନ କଲା ପରେ ଏଠି ଆଜି ସୂର୍ଯ୍ୟ ମନ୍ଦିର ପରିକ୍ରମା କରାଯାଏ। ସେଇ ବିଶ୍ୱାସକୁ ପାଥେୟ କରି ଆମ କୋଣାର୍କ ସୁରକ୍ଷା ସମିତିର ଦାବିକୁ ମାନି ନେଇ ପ୍ରତିବର୍ଷ ଏଇ ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ପୂଜା ପାଇଁ ମନ୍ଦିର ଶୁଳ୍କ ଫ୍ରି କରାଯାଏ। ତେଣୁ ତାହା ଆଜି ଆନନ୍ଦର ସହକାରେ ହଜାର ହଜାର ପର୍ଯ୍ୟଟକ ମାଗଣାରେ ଯାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ଫ୍ରି ଦେଖିବେ ଆଜି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ଭକ୍ତମାନେ ଆନନ୍ଦିତ ହେଉଛନ୍ତି। ଦେଖନ୍ତୁ, ଦିନକୁ ବର୍ତ୍ତମାନ ହଜାର ହଜାର ଭକ୍ତମାନେ ବଢ଼ିଲେଣି, ସୂର୍ଯ୍ୟ ମନ୍ଦିର ପରିକ୍ରମା କରିବେ, ପୂଜାର୍ଚ୍ଚନା କରିବେ। ଆଜି ମଧ୍ୟ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସେଠାରେ ଆଳତି କରାଯିବ, ମନ୍ଦିରରେ ଆଳତି କରାଯିବ, ପୂଜାର୍ଚ୍ଚନା କରାଯିବ, ଶୋଭାଯାତ୍ରା ଆସିବ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଶୁଭ ସୂଚନା।
ଧନ୍ୟବାଦ ରାମକୃଷ୍ଣ ବାବୁ। ଏବେ ଆମେ ପଚାରି ବୁଝିବା, ଜଣେ ଆମର ଭାଇ ପର୍ଯ୍ୟଟକ ଆଜି ଅଛନ୍ତି, ଆଜି ପ୍ରବେଶ ଶୁଳ୍କ ଛାଡ଼ ରହିଛି, ସେ ବାବଦରେ ଆପଣ କଣ?
আমরা কলকাতা থেকে এসেছি हम लोग।
ये जो पर्यटक भाई है जो ना, ये हिंदी में और अभी आप जो सन टेम्पल आज जो फ्री है ना, वो एकदम फ्री है आज।
हाँ। आज फ्री है।
उसके बारे में इसका क्या बात?
ना, आजकल हम लोग आए थे शाम को, तो आज पूजा के बारे में सुने थे, तो बताए कल पूरा टिकट यहाँ से एंट्री पूरा फ्री रहेगा। तो हम लोग का अच्छा लगा कि चलो एक शुभ अवसर पर एक दिन का तो फ्री कम से कम है, इसलिए करके बहुत बहुत अच्छा लगा हम लोग, इसलिए आज सुबह।
Thank you, ଧନ୍ୟବାଦ। ଏବେ ଆପଣ ଦେଖିପାରୁଥିବେ ସମସ୍ତ ପର୍ଯ୍ୟଟକ ଯେଉଁମାନେ ଭିଡ଼ ଯାଉଛନ୍ତି, ଯେଉଁମାନେ ଏବେ ଥ୍ରୀ ଯାଉଛନ୍ତି। ଏବେ ଆଉ ଜଣେ ଆମ ପର୍ଯ୍ୟଟକ ଯେଉଁମାନେ ଅଛନ୍ତି, ଆପଣ ଆଜି ଯୋଉ ସୂର୍ଯ୍ୟ ମନ୍ଦିରରେ जो प्रवेश का जो शुल्क छाड़ हुआ है, उसके बारे में क्या बोलते?
हाँ। No, that's a very good thing कि ये फ्री कर दिया हुआ है कि आज के लिए। ये बहुत अच्छा हुआ, क्योंकि एक तो ये बहुत एक क्या कहते, स्पेशल डे है, हिस्टोरिकल डे है, तो आज के लिए ये वाला जो डिसीजन लिया, I think that's very good thing कि ताकि बहुत लोग और भी एनकरेज हो सके कि एटलीस्ट आ सके और ये वाला एक स्पेशल टाइम में ये वाला यहाँ पर रह सके, तो that's a very good thing, मुझे अच्छा लगा।
ବିଲକୁଲ।
वो जो बात ये
ପ୍ରବେଶ ଶୁଳ୍କ ଇଏ ଛାଡ଼ କରାଯାଇଛି ଏବଂ ଏଠି ଅଧିକ ସଂଖ୍ୟକ ଲୋକଙ୍କର ସମାଗମ ବା ଭିଡ଼ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଏବେ ଏବେ
ସେଇଥିପାଇଁ ତମାମ ପ୍ରକାର ବ୍ୟବସ୍ଥା ଆଜି ଏ ପବିତ୍ର ଶାମ୍ବ ଦଶମୀ ଅବସରରେ କରାଯାଇଛି।
ଧନ୍ୟବାଦ ସମସ୍ତେ ଦଉଛନ୍ତି ଯେ ପ୍ରବେଶ ଶୁଳ୍କ ଆଜି ଛାଡ଼ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ତମାମ ସୂଚନା ପାଇଁ।